ଗୋପାଳ ରିପୋର୍ଟ ରେଡି କରିଦେଲା କ୍ରାଇମବ୍ରାଞ୍ଚ। ନାର୍କୋରୁ ଜାଣିଦେଲା ମାରିବା ଉଦ୍ଦେଶ୍ୟ। ଦିନେ ଦୁଇ ଦିନ ମଧ୍ୟରେ ପୋଲିସର ଟପ୍ ଅଫିସର କରିପାରନ୍ତି ପ୍ରେସମିଟ୍। ଏତେ ଦିନ ପରେ ରହସ୍ୟରୁ ଉଠିବ କି ପରଦା? ଗୋପାଳ ପଛରେ ଆଉ କିଏ ନା ଖାଲି ଗୋପାଳ? ସାରା ଦେଶକୁ ଜଣାଇବ କ୍ରାଇମବ୍ରାଞ୍ଚ। ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳିମାରି ହତ୍ୟାକଲା ଗୋପାଳ ଦାସ? ଗୋପାଳ ପଛରେ ଅଛି କି କେଉଁ ବଡ଼ ମୁଣ୍ଡ, ନା ନିଜେ କୌଣସି ଅପମାନର ବଦଲା ନେବା ପାଇଁ ଗୋପାଳ ମାରିଛି ନବଙ୍କୁ? କେବେଠାରୁ କରିଥିଲା ଏତେ ବଡ଼ ଯୋଜନା? ହତ୍ୟା ଉଦ୍ଦେଶ୍ୟରେ କଣ ବାରମ୍ବାର ଯାଉଥିଲା ନବଙ୍କ ଘରକୁ? ହତ୍ୟାକାଣ୍ଡ ଘଟାଇବା ପାଇଁ କାହିଁକି ବାଛିଲା ଏକ ଜନଗହଳିପୂର୍ଣ୍ଣ ରାସ୍ତା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ନବ ଦାସଙ୍କ ଦାଦା ଟପ ଲେବଲ ଷଡ଼ଯନ୍ତ୍ର ଥିବା କଥା କହିବା ପରେ ଏଥିରେ କେଉଁ କେଉଁ ବ୍ୟକ୍ତିମାନଙ୍କ ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ବିରୋଧୀ ଦଳ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହା ଏକ ପଲିଟିକାଲ ମର୍ଡର। ଏପରିକି ବିଜେପି ନେତା ପ୍ରଦୀପ ପୁରୋହିତ ସିଧାସଳଖ ଅଭିଯୋଗ ଆଣିଥିଲେ ନବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି, ଆଉ ଏଥିରେ ଟପ୍ ଲେବଲର ଷଡ଼ଯନ୍ତ୍ର ରହିଛି। ଯଦି ଟପ୍ ଲେବଲ ଷଡ଼ଯନ୍ତ୍ର ଅଛି, ଏହା ସହ ଗୋପାଳ କେମିତି ଜଡ଼ିତ ଅଛି? ଏପରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଗୋପାଳ ହତ୍ୟାକାରୀ ହେଲେ ହ୍ୟାଣ୍ଡଲର ହେଉଛନ୍ତି ଆଉ ଜଣେ। ତେବେ କିଏ ସେହି ବ୍ୟକ୍ତି? ତେବେ ଆଶା କରାଯାଉଛି ଗୋପାଳ ଗାନ୍ଧୀନଗରରେ ହୋଇଥିବା ନାର୍କୋ ଟେଷ୍ଟରେ ଏକ ବଡ଼ ଖୁଲାସା କରିଛି। ଆଜି ଗୋପାଳକୁ କ୍ରାଇମବ୍ରାଞ୍ଚ କୋର୍ଟରେ ହାଜର କରିଛି। ନାର୍କୋ ଟେଷ୍ଟରେ ଏହି ଖୁଲାସା କରିଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଫିସର ସୂଚନା ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଏହାକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ପୋଲିସର ଟପ୍ ଅଫିସର ପ୍ରେସମିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବ ଦାସଙ୍କ ହତ୍ୟା ପରେ ଅନେକ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି। ଏଥିପାଇଁ ତାଙ୍କ ସମର୍ଥକ ଏବଂ ରାଜନୈତିକ ଦଳଗୁଡ଼ିକ ସିବିଆଇ ତଦନ୍ତ ଦାବି କରୁଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଏହି ଖୁଲାସାକୁ ସେମାନେ କିପରି ନେଉଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।